ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏଇଟା ହେଉଛି ଏଙ୍ଗେଜମେଣ୍ଟ ପରଦିନର ଭିଡ଼ିଓ। ତ ସମସ୍ତେ ଘରେ ଯେହେତୁ ଅଛନ୍ତି, ମା ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଚକୁଳି ତରକାରୀ ବନେଇବାରେ। ତ ନାନୀ ବନଉଛି ଚକୁଳି ଆଉ ମା ବଢ଼ାବଢ଼ି ସବୁ କରୁଛନ୍ତି ତରକାରୀ। ତ ସମସ୍ତେ ମାଉସୀମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆଉ ଏଇଠି ଆମର ଡୁଗୁ ପୁରା ଏନ୍ଜୟ କରି କରି ଖାଉଛି, ମାନେ ଟିଭି ଦେଖି ଦେଖିକି ତାର ଖାଇବା ଚାଲିଛି ଚକୁଳି ତରକାରୀ। ଆଉ ମୁଁ ଏଇଠି ମୋ ବେବିକୁ ଘୁମେଇବାରେ ଲାଗିଛି, କାରଣ ସିଏ ପୁରା ମାନେ ବୁଲିବା ପାଇଁ ବହୁତ ହଇରାଣ କରୁଛି ସକାଳୁ ସମସ୍ତଙ୍କୁ ଦେଖିକି। ତ ତାକୁ ମୁଁ ଷ୍ଟ୍ରଲରରେ ବୁଲେଇ ବୁଲେଇକି ତାକୁ ଟିକେ ତା ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରୁଛି। ତାପରେ ସମସ୍ତେ ଖାଇବା ପାଇଁ ବସିଲେଣି। ତାପରେ ନାନୀ ଚକୁଳି କରିସାରିଲା ପରେ ନାନୀର ଆଉ ମୋର ଖାଇବୁ।
ଏ ଛୁଟୁ, ଏ ଛୁଟୁ, ଛୁଟୁ, ଛୁଟୁ। ଓଇ ଏଇ ଏଇ, ରହୁନି ତଳେ, ତଳେ ବି ରହୁନି।
ମିଠା ଖାଇଲ?
ଗୋଟେ ଖାଇଛି।
ଆଉ
ନା, ମୁଁ ଖାଇବିନି। ଏଇ ୟାଙ୍କ ପାଇଁ ଦେଲେ।
ନା, ମୁଁ ମିଠା ଖାଇବିନି। ମତେ ସେ ଦେଲେ ଗୋଟେ ଚାରି କୋଣିଆରୁ କଣ ଲାଗୁଥିଲା।
ଆମେ ବି ଦୁଇ ଭଉଣୀ ବସି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ, ଚକୁଳି ଆଉ ତରକାରୀ, ମିଠା, ଫଳମୂଳ ସବୁ। ତ ସକାଳୁ ସକାଳୁ ଖାଇବା ପାଇଁ ବସି ପଡ଼ିଲୁ। ଖାଇସାରିଲା ପରେ ଆମେ ଲଞ୍ଚରେ ମାନେ ଟିକେ ବାଡ଼ି ଆଡ଼କୁ ଯିବା, କାରଣ ବାଡ଼ିରେ ଶାଗ ହେଇଛି ଆଉ କେମିତି କ'ଣ ଗଛପତ୍ର ସବୁ ଲାଗିଛି, ଚାଲନ୍ତୁ ଯିବା ଦେଖିବା। ବେବି ବି ବହୁତ ହଇରାଣ କରୁଥିଲା, ତ ବେବିକୁ ନେଇକି ଯିବା।
ଏତେ କାନ୍ଦ କ'ଣ ପାଇଁ? ଚାଲ ଘୁମି ଘୁମି ଯିବା, ଘୁମି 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 ତଳକୁ ଯିବା। ଅଜା କ'ଣ କରୁଛନ୍ତି ଟିକେ ଦେଖିବା। ଚାଲ ଚାଲ। ହେଇ ରେ, ପାପା ବି ଆସିଲାଣି ରେ, ପାପା ଆସିଲାଣି ରେ, ପାପା। କି ହସ ଦେଖ ଟିକେ।
ଏତେ ସେତେବେଳେ କାନ୍ଦୁଥିଲୁ।
ଦେଖିନି ଅଜା କ'ଣ କରୁଛନ୍ତି। ଏଇ ରେ, ଅଜା କ'ଣ କରୁଛନ୍ତି? ଏ କେତେ ଗଛ ଲଗେଇଛନ୍ତି ଅଜା। ହେ ଏଇ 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 ଏଇ। ଏଇ ରେ, କେତେ ବାଇଗଣ ହେଇଛି ରେ, କେତେ କେତେ ଛୋଟ ଛୋଟ ବାଇଗଣ ହେଇଛି।
ଦରକାର ନା କଣ ଇଏ?
କ'ଣ ବାପା, ଏତେ ବଡ଼ ବାଇଗଣ? ଶାଗ ନା? ହଁ।
ଆଉ ପୋକ ଲାଗୁନା।
ସଜନା ଶାଗ ମରା ହେଇଥିଲା କି ବିଷ?
ପୁରା ପୁରା କଣ। ଆଜି ଉପର ବେଳାକୁ ଫୁଲ ଦେଇକି।
କି ଖୁସି, ଏତେ ଖୁସି ତମେ। ହଁ, ଛାଡ଼ିଦେବି ତଳେ, ଛାଡ଼ିଦେବି କି ତଳକୁ? କାହିଁ ଦେଖୁଛ? ଛାଡ଼ିଦେବା କି ତଳେ? ଏ ବାଇଗଣ ନେ, ବାଇଗଣ, ବାଇଗଣ, ହଁ ବାଇଗଣ।
ଗାଁ ଭିତରେ ସବୁ ଫୁଲ ଆଇଲାଣି, ଆମର କାଇଁ ଫୁଲ ଆସୁନି? ଗୋଟେ ବର୍ଷ ଫୁଲ ଟିକେ ଟିକେ ଆଇଲା ବୋଧେ। ହଁ, ସେଇଟା ହବ।
କ'ଣ ଦେଖୁଛ? ଓ, କ'ଣ ଖାଇ ପକେଇଲ? ଡେମ୍ଫୁ ଖାଇଗଲାଣି ଆଉ ଜଣେ। ହଁ, ଏତିକି ହବ ନା? ହେ, ସମସ୍ତେ ଅଛନ୍ତି, ଏତିକି ହବନି।
କଣ ହାତ ପଡୁଛି ନା? ତ ବଢିଗଲାଣି ଦି ତାଲା ଉପରକୁ।
ହଁ, ବହୁତ ବାପା ଥାଉ। ବଡ଼ ବାଇଗଣଟାକୁ ଆଣିପାରୁନି ବୋଲି, ବଡ଼ ବାଇଗଣଟା ଧରି ପାରୁନି, ସେଥିପାଇଁ ଛୋଟ ବାଇଗଣକୁ ମୁଁ ଟାଣୁଛି। ଡେମ୍ପୁରୁ ଧରିଲା ଦେଖ। ଏଇଆ ଶିଖିଛୁ ତୁ? ତୁ ଏଇଆ ଶିଖିଛୁ? ସେଟା ତା ହାତ ପାଇବନି। ହୁଁ ହୁଁ ହଁ, ପକେଇବାଟା ଖାଲି ଶିଖିଛୁ ନା ତୁ? ଆଉ ନାହିଁ, ପକଉଥା, ପଡ଼ିଯିବ।
ବାଡ଼ିରୁ ଯାଇକି ସଜନା ଶାଗ ଆଉ ବାଇଗଣ ସବୁ ତୋଳିକି ନେଇକି ପଳେଇ ଆସିଲୁ। ତ ଏମାନେ ସବୁ ଦେଖନ୍ତୁ, ପନିପରିବା କଟାକଟି କରିକି ସେମାନେ ଭଉଣୀମାନଙ୍କର ସବୁ କଥାବାର୍ତ୍ତା ଚାଲିଛି। ଲଞ୍ଚର ପ୍ରିପାରେସନ୍ ସବୁ ମା ମାଉସୀମାନେ ମିଶିକି କରୁଛନ୍ତି। ତାପରେ ଆମେ ସେତିକି ଭିତରେ ଦୁଇ ଭଉଣୀ ବାହାରି ପଡ଼ିଲୁ ରେଡ଼ି ହେଇକି ମାର୍କେଟ ଯିବା ପାଇଁ, କାରଣ ପ୍ରଥମାଷ୍ଟମୀ ଅଛି। ତ ପ୍ରଥମାଷ୍ଟମୀ ପାଇଁ ଛୁଆମାନଙ୍କ ପାଇଁ ଡ୍ରେସ୍ କିଣାକିଣି କରିବୁ। ଆମେ ଆସିକି ମଲ୍ରେ ପହଞ୍ଚିଗଲୁ।
ହଁ, ତୋ ପୁଅ ପାଇଁ ଦେଖ।
ହଁ, ଏଗୁଡ଼ା ହିଁ ମାନେ ଡୁଗୁ ଇଏର ସାଇଜ୍ର। ହଁ, ଏଗୁଡ଼ା ଭଲ ଅଛି। ଓହୋ, ଆର ବଡ଼ ଅଛି। ହେ ବା ପଛଆଡ଼େ ଅଛି ବଡ଼। ହଁ, ଭଲ ଲାଗେ ନା? ଟିକେ ଅଲଗା ଷ୍ଟାଇଲ୍ ଅଛି ନା?
ଲାଗୁଛି ଯେ ସେଟା ମୁଁ କହୁନି।
ହଁ।
ମୁଁ କହୁଛି ଏଇଟା ହବ ନା ହବନି?
ଖୋଲିକି ଦେଖ, ଏଟା ଖୋଲିଦେ। ହଁ, ହେଇଯିବ, ହେଇଯିବ।
ଛୁଆମାନଙ୍କ ପାଇଁ ସବୁ ଆମେ ବଛା ବଛି କରିକି ମା ମାନେ ସବୁ ଆମେ କିଣିକି ନେଉଛୁ ଡ୍ରେସ୍ ସେମାନଙ୍କ ପାଇଁ, କାରଣ ସେମାନଙ୍କର ପ୍ରଥମାଷ୍ଟମୀ, ବଡ଼ ଛୁଆ ସେମାନେ, ତ ପିନ୍ଧା ପିନ୍ଧି କରିବେ ନ୍ୟୁ ଡ୍ରେସ୍। ତ ମୋ ପୁଅ ପାଇଁ ମୁଁ କିଣି ସାରିଛି। ତାପରେ ନାନୀ ମାନେ ଡୁଗୁ ପାଇଁ କିଣୁଛି, ବଛା ବଛି କରୁଛୁ ମିଶିକି। ଯେହେତୁ ପ୍ରଥମାଷ୍ଟମୀ ଅଛି, ପୁରା ମାନେ ପୁରା ଗହଳି ଅଛି, ଦେଖନ୍ତୁ ମଲ୍ ପୁରା। ତ ଆମେ ପଳେଇ ଆସିଥିଲୁ ଜୁଡ଼ିଓକୁ, ଆମର ଆଇଡ଼ି ମାର୍କେଟ ପାଖରେ ଥିବା ଜୁଡ଼ିଓକୁ ପଳେଇ ଆସିଥିଲୁ। ତ ଜୁଡ଼ିଓରେ ମୋତେ ବହୁତ ହି ଭଲ ଲାଗେ, ରିଜନେବଲ୍ ପ୍ରାଇସ୍ରେ ବହୁତ ହି ମାନେ ଜିନିଷ ବହୁତ ଭଲ ମିଳେ। ତ ଆମେ ସବୁବେଳେ ପ୍ରିଫର୍ କରୁ ଜୁଡ଼ିଓକୁ ଆସିବା ପାଇଁ। ତ ଦେଖନ୍ତୁ ଲାଇନ୍ ପୁରା କେତେ ଲମ୍ବା ଲାଇନ୍ ପୁରା କ୍ୟାସ୍ କାଉଣ୍ଟରରେ, ବହୁତ ହି ମାନେ ବହୁତ ଲୋକ ଅଛନ୍ତି ଖାଲି ପ୍ରଥମାଷ୍ଟମୀ ପାଇଁ। ତ ତାପରେ ଆମେ ପଳେଇ ଆସିଲୁ ଖୁଡ଼ିଙ୍କ ଘରକୁ। ତ ଖୁଡ଼ିଙ୍କ ଘରେ ଯେହେତୁ ଜେଜେମା ଅଛି, ତ ଜେଜେମାଙ୍କୁ ଟିକେ ଦେଖା କରିକି ଟିକେ କଥାବାର୍ତ୍ତା ହେଇକି ଯିବା।
ଓଜନ ଜଣା ପଡ଼ିଲା କମିଛି। ଗଛ ସବୁ ହେଇଗଲାଣି ତାକୁ ସବୁ।
ଆମେ ପଳେଇ ଆସିଲୁ ଜେଜେମା ସହିତ ଦେଖା କରିବା ପାଇଁ। ଜେଜେମାକୁ ଦେଖା କରିକି ତାକୁ ମୁଁ ହସିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ହସିବା ପାଇଁ କହିଲି, ଯେହେତୁ ମୁଁ ଭିଡ଼ିଓ କରୁଛି, ଟିକେ ହସୁନୁ, ଭିଡ଼ିଓ ଭିଉଅର୍ସ ମାନେ ଟିକେ ଦେଖିବେ। ତାପରେ ଯାଇକି ସେ ହସିଲା। ତ ତାପରେ ଆମେ ପଳେଇ ଆସିଲୁ ଘରକୁ। ତ ଘରକୁ ଆସିକି ଦେଖୁ ତ କେତେ ସାରା ଆଇଟମ୍ ହେଇଛି ଆଜି। ଡାଲମା ହେଇଛି, ଫୁଲକୋବି ଆଳୁ ତରକାରୀ ହେଇଛି, ଶାଗ ହେଇଛି, ଆଉ ଆମର ଚଡ଼ଚଡ଼ି ଗୋଟେ ହେଇଛି, ମାନେ ମୂଳା ପତ୍ର ସବୁ ମୂଳା ନାଡ଼ ଫାଡ଼ ସବୁ ପକେଇକି କ'ଣ ଏମିତି କରିକି ମୋ ମାଆର ସ୍ପେଶାଲିଟି ସେଇଟା, ସେ ବହୁତ ହି ଭଲ ବନାଏ। ତ ମାଉସୀମାନେ ପ୍ରଶଂସା କରି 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 ସମସ୍ତେ ଖାଉଛନ୍ତି ଆଉ ମୁଁ ବି ଖାଉଛି। ତା ସହିତ ଟମାଟୋ ଚଟଣି ବି ହେଇଥିଲା, ଭୁଲି ଯାଇଥିଲି ଦେଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟମାଟୋ ପୁରା, ଆଉ ପୁରା ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ଆଜି ଖାଇଦେଇକି ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ନେକ୍ସଟ ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। Please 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Bye bye.